ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ସାଙ୍ଗମାନେ, ଚାଲ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ଚତୁର ପକ୍ଷୀ କିଏ? ଅପସନ୍ ଏ ଶୁଆ, ଅପସନ୍ ବି କାଉ, ଅପସନ୍ ସି କୋଇଲି, ଅପସନ୍ ଡି ଓଟ ପକ୍ଷୀ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୋଇଲି। କୋଇଲି ହେଉଛି ଦୁନିଆର ସବୁଠାରୁ ଚତୁର ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ କଇଁ, ଅପସନ୍ ବି ଶେଫାଳି, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରାଫ୍ଲେସିଆ। ରାଫ୍ଲେସିଆ ହେଉଛି ଦୁନିଆର ସବୁଠାରୁ ବଡ଼ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ? ଅପସନ୍ ଏ ହଳଦୀ ବସନ୍ତୀ, ଅପସନ୍ ବି ମୟୂର, ଅପସନ୍ ସି କୋଇଲି, ଅପସନ୍ ଡି ମିଥ୍ୟାବାଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମିଥ୍ୟାବାଦୀ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ସୁନା ମାଛର ଦେଶ କାହାକୁ କୁହାଯାଏ? Option A Japan, option B Bharat, option C Australia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ସୁନା ମାଛର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ମୁହଁରେ କେଉଁ ତେଲ ଲଗାଇଲେ ବ୍ରଣ ଆସିବା କମିଯାଏ? ପୁଣି ଥରେ କହି ରଖୁଛି, ମୁହଁରେ କେଉଁ ତେଲ ଲଗାଇଲେ ବ୍ରଣ ଆସିବା କମିଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି କର୍ପୂର ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କର୍ପୂର ତେଲ। କର୍ପୂର ତେଲ ଲଗାଇବା ଦ୍ୱାରା ମୁହଁର ବ୍ରଣ କମିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଫଳ ଖାଇଲେ ହାର୍ଟ ସଫା ରହିଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ସେଓ, ଅପସନ୍ ସି ପଣସ, ଅପସନ୍ ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସେଓ। ସେଓ ଖାଇବା ଦ୍ୱାରା ହାର୍ଟ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଦେଶର ଲୋକ ପିମ୍ପୁଡ଼ିକୁ ଖାଇଥାନ୍ତି? ଅପସନ୍ ଏ ଆମେରିକା, ଅପସନ୍ ବି ଦକ୍ଷିଣ କୋରିଆ, ଅପସନ୍ ସି ତୁର୍କୀ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଜୀବର ପାକସ୍ଥଳୀ ତାର ମୁଣ୍ଡରେ ଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଚିଙ୍ଗୁଡ଼ି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ଧ୍ୟାନ ଦେଇ ଶୁଣିବେ। ତ ପ୍ରଶ୍ନଟି ହେଲା, ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ, ତାହା କ'ଣ? ପୁଣି ଥରେ କହି ରଖୁଛି, ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଘଣ୍ଟା। ଘଣ୍ଟାରେ 12 ଦୁଆର ଥାଏ ଏବଂ ତିନୋଟି କଣ୍ଟା ଥାଏ। ଏଣୁକରି ଏହାର ସଠିକ୍ ଉତ୍ତର ହେଲା ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ପକ୍ଷୀର ବସା ନଥାଏ? ଅପସନ୍ ଏ କାଉ, ଅପସନ୍ ବି ଶୁଆ, ଅପସନ୍ ସି ମୟୂର, ଅପସନ୍ ଡି କୋଇଲି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୋଇଲି। କୋଇଲିର ବସା ନଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।